ଲେଖନୀ ମୁନରେ ଲେଖି ହେଇଯାଏ କେତେ ଯେ ଅକୁହା କଥା, କବି ହୃଦୟର ଗହନ ବନରେ ମନ ତଳେ ଯେତେ ବ୍ୟଥା। ହଁ ଦର୍ଶକ ବନ୍ଧୁ, କବିଟିଏ ତାର କବିତା ମାଧ୍ୟମରେ ବଖାଣିଥାଏ ତାର ମନ ହୃଦୟର ଗହନ ବନରେ ବିଚରଣ କରୁଥିବା ଭାବ ଅଭାବ, ପ୍ରେମ ପ୍ରଣୟ ଏବଂ ଜୀବନ ମୃତ୍ୟୁର। ବେଳେବେଳେ ପ୍ରକୃତିର ପ୍ରାକୃତିକ ରୂପ ଭିତରେ ସେ ହଜେଇଥାଏ ନିଜକୁ। ଶୟନେ ସପନେ ଜାଗରଣେ କବିତା କବିଙ୍କର ବେଳେବେଳେ ନାୟିକା ବି ସାଜିଥାଏ, ପ୍ରେମିକା ବି ସାଜିଥାଏ। ସେଥିପାଇଁ ତ କବି ଓ କବିତା ଦୁଇଟି ବିଭବ ହେଲେ ଗୋଟିଏ ସତ୍ତା। ଏବେ ଆଜିର ଆମର କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ଏମିତି ଜଣେ ବର୍ଷିଆନ କବି, ଯିଏକି କଳାହାଣ୍ଡି ଭବାନୀପାଟଣାରେ ବାସ କରିବା ସହିତ ଏହି ନିକଟ ଅତୀତରେ ନିଜର ସରକାରୀ ଚାକିରିରୁ ଅବସର ନେଇଛନ୍ତି। ଆଉ ସେ ତାଙ୍କର ଅବସରକାଳୀନ ସମୟ ବିତାଉଛନ୍ତି ବିଭିନ୍ନ ସାହିତ୍ୟିକ ଅନୁଷ୍ଠାନରେ ଏବଂ ସେ ନିଜକୁ ମଧ୍ୟ ରୁଦ୍ଧିମନ୍ତ କରିଛନ୍ତି ନିଜର ସାହିତ୍ୟ କୃତି ପାଇଁ। ତେବେ ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଆମର ଅତି ନିକଟରୁ ପରିଚିତ ଜଣେ ବର୍ଷିଆନ କବି ଶ୍ରୀଯୁକ୍ତ ଅଶୋକ କୁମାର ଖମାରୀ।
ତୁମେ ଯେବେ ଆସ ଆକାଶ କବରୀ ଫିଟାଇ, ବର୍ଷାରେ ଭିଜାଇ ଯାଅ, ଆସ ମେଘ ପୁଷ୍ପ ଗନ୍ଧାଇ। ମୟୂରୀ ବି ଜଗି ବସେ ଏହି ଧରା ବୃକ୍ଷରେ, କୁଳୁ କୁଳୁ ନାଦ ମନ ଯାଏ ଭରି। ଋତୁ ପରି ଋତୁପର୍ଣ୍ଣା ତୁମେ ଯେବେ ଆସ ଝରି। ଏମିତି ଏକ କବିତାକୁ ନେଇ ଆସୁଛନ୍ତି ପ୍ରକୃତିକୁ ଭଲ ପାଉଥିବା ଜଣେ ଭାବକ କବି, କବି-ଅଶୋକ କୁମାର ଖମାରୀ। କବିତା-ଋତୁପର୍ଣ୍ଣା।
ଋତୁପର୍ଣ୍ଣା ଋତୁଚକ୍ରେ ଠାଣି ତୁମ ରାଜହଂସ ପରି ଆସ ଆକାଶ କବରୀ ଫିଟାଇ, ବରଷାଇ ମେଘପୁଷ୍ପ ଗନ୍ଧ ଭରିଦିଅ ଧରା ବୁକେ ସବୁଜ ସୁଷମା ବନାନୀ, ସବୁଜ ସୁଷମା ବନାନୀ। ପଲ୍ଲବିତ ଆଶାକଳ୍ପତରୁ ଲତା ତମାଳ ବଣରେ ଭୁଲିଯାଇ ଗ୍ରୀଷ୍ମ ରୌଦ୍ରତାପ ନଟେଇ ଚାଲିଛି ସିଏ ଦେଖ ଆନନ୍ଦ ଅଧୀରେ। ପାରୁଛ କି ଦେଖି, ପାରୁଛ କି ଦେଖି ମା ପକ୍ଷୀ ବସା ବାନ୍ଧି ରଖେ ଶାବକେ ଯତନେ, ପ୍ରୀତିପର୍ଣ୍ଣା ପ୍ରୀତିଛନ୍ଦେ ସଞ୍ଚରି ଭରସା ଜୀବନେ, ପ୍ରୀତିପର୍ଣ୍ଣା ପ୍ରୀତିଛନ୍ଦେ ସଞ୍ଚରି ଭରସା ଜୀବନେ। ମତଗର୍ବେ ଫୁଲି ଉଠେ ସାଗର କୂଳଲଙ୍ଘେ ନଈ, ନିର୍ବାକ ନିସ୍ପନ୍ଦ କରେ ଜୀବତରୁ ଲତା ଉଜୁଡ଼ାଇ ଗାଁ ଘର ଭୂଇଁ, ଉଜୁଡ଼ାଇ ଗାଁ ଘର ଭୂଇଁ। ସବୁ ଚେଷ୍ଟା ଅପଚେଷ୍ଟା ମାତ୍ର, ସବୁ ଚେଷ୍ଟା ଅପଚେଷ୍ଟା ମାତ୍ର, ବିରହର ବିଚ୍ଛେଦର ଯନ୍ତ୍ରଣାର କଟେ କେଟେ ବିନିଦ୍ର ରଜନୀ, ବିରହର ବିଚ୍ଛେଦର ଯନ୍ତ୍ରଣାର କଟେ କେଟେ ବିନିଦ୍ର ରଜନୀ। ମଧୁଛନ୍ଦା ତୁମେ ପ୍ରେମ ପାଗଳିନୀ, ମଧୁଛନ୍ଦା ତୁମେ ପ୍ରେମ ପାଗଳିନୀ, ଆଶାଶୂନ୍ୟ ହତବାକ୍ ଜୀବନରେ ଆସ ଋତୁଚକ୍ରେ ପୁଣି ଥରେ ଋତୁପର୍ଣ୍ଣା ପ୍ରୀତିପର୍ଣ୍ଣା ପ୍ରୀତିଛନ୍ଦେ ତୋଳଇ ରାଗିଣୀ, ପ୍ରୀତିଛନ୍ଦେ ତୋଳଇ ରାଗିଣୀ, ହସି ଉଠେ ନାଚି ଉଠେ ଗାଇ ଉଠେ, ଭୁଲିଯାଇ ରୁଦ୍ରତାପ ପୂର୍ଣ୍ଣ ପଲ୍ଲବିତ ହୁଏ ବିଦର୍ଣ୍ଣା ଧରଣୀ, ଭୁଲିଯାଇ ରୌଦ୍ରତାପ ପୂର୍ଣ୍ଣ ପଲ୍ଲବିତ ହୁଏ ବିଦର୍ଣ୍ଣା ଧରଣୀ, ପୂର୍ଣ୍ଣ ପଲ୍ଲବିତ ହୁଏ ବିଦର୍ଣ୍ଣା ଧରଣୀ।